ଆଜି ହେଉଛି ଆନ୍ତର୍ଜାତୀୟ ବହି ଦିବସ, ଅର୍ଥାତ୍ ଇଣ୍ଟରନ୍ୟାସନାଲ୍ ବୁକ୍ ଡେ। ଆପଣ ତ ବିଭିନ୍ନ ସମୟରେ ଦେଖିଥିବେ, ମିନି ମାରାଥନରେ ଅନେକ ପିଲା ଦୌଡ଼ନ୍ତି ଏବଂ ଲଙ୍ଗ ମାରାଥନରେ ଅନେକ ପିଲା ମଧ୍ୟ ଦୌଡ଼ନ୍ତି ଏବଂ ଦୌଡ଼ିବା ଦ୍ୱାରା ପିଲାଙ୍କ ଭିତରେ ମଧ୍ୟ ଶାରୀରିକ ଶକ୍ତିର ବୃଦ୍ଧି ହୋଇଥାଏ। ଆଜି ଆପଣଙ୍କୁ ଆମେ ନିଆରା ଚିତ୍ର ଦେଖାଇବୁ। ଆପଣ କେବେ ଦେଖିଛନ୍ତି କି? ଇଏ ହେଉଛି ରିଡିଙ୍ଗ ମାରାଥନ। ରିଡିଙ୍ଗ ମାରାଥନ କ'ଣ, ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ। ଆପଣଙ୍କୁ ଆମେ ସେ ଚିତ୍ର ଦେଖାଇବୁ। ଦେଖନ୍ତୁ, ମୋ ପଛପଟେ କେମିତି ଶହ ଶହ ବହି ରହିଛି ଆଉ ଏଇ ବହିକୁ ଘଣ୍ଟା ଘଣ୍ଟା ଧରି ଆଜି ପିଲାମାନେ ପଢ଼ୁଛନ୍ତି। ବକୁଲ ଲାଇବ୍ରେରୀ ତରଫରୁ ଏମିତି ଗୋଟିଏ ପ୍ରତିଯୋଗିତାର ଅନୁଷ୍ଠିତ କରାଯାଇଛି। ଏମିତି ଗୋଟିଏ ପ୍ରତିଯୋଗିତା ଆୟୋଜିତ ହୋଇଛି, ଯେଉଁଥିରେ ଅନେକ ପିଲା ଭାଗ ନେଇଛନ୍ତି। ଆପଣ ସେ ଚିତ୍ର ମଧ୍ୟ ଦେଖନ୍ତୁ ଯେ କେମିତି ଛୋଟଠୁ ବଡ଼ ସବୁ ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି, ସମସ୍ତେ ପଢ଼ୁଛନ୍ତି। ଏ ପଢ଼ା ଦିନ 12ଟାରୁ ଆରମ୍ଭ ହୋଇଛି। ଦିନ 12ଟାରୁ ବର୍ତ୍ତମାନ ରାତି 9ଟା ବାଜି ସାରିଲାଣି। ସେମାନେ ସେମିତି ପଢ଼ା ଜାରି ରଖିଛନ୍ତି। ପାଖାପାଖି 8 ଘଣ୍ଟା 9 ଘଣ୍ଟା ଧରି ଜଣେ ବହି ପାଖରେ ପଢ଼ିବା ସମ୍ଭବ କି? ଆପଣ ଯଦି ନା ଭାବୁଥାନ୍ତି, ତାହେଲେ ଆମେ ଆପଣଙ୍କୁ ଦେଖାଉଛୁ ସେ ଚିତ୍ର ଯେ କେମିତି ଘଣ୍ଟା ଘଣ୍ଟା ଧରି ଆଜି ପିଲାମାନେ ପଢ଼ୁଛନ୍ତି, ଆଉ ତାହା ବକୁଲ ଲାଇବ୍ରେରୀ ପକ୍ଷରୁ କରାଯାଇଛି। ବକୁଲ ଲାଇବ୍ରେରୀର ଯିଏ ପ୍ରତିଷ୍ଠାତା, ସେ ଆମ ସହିତ ଅଛନ୍ତି, ସୁଜିତ ମହାପାତ୍ର। ତାଙ୍କ ସହିତ ମଧ୍ୟ ଆମେ କଥା ହେବା, ଜାଣିବା ଯେ ଏମିତି ଗୋଟିଏ ନିଆରା ଚିନ୍ତାଧାରା ସାର୍ଙ୍କ ଭିତରେ କାହିଁକି ଆସିଲା, ଯେ ଛୋଟଠୁ ବଡ଼ ସମସ୍ତେ କେମିତି ବହି ପଢ଼ିବେ, ତା ପ୍ରତି କେମିତି ଆଗ୍ରହ ସୃଷ୍ଟି ହେବ ପଢ଼ା ପ୍ରତି। ବର୍ତ୍ତମାନ ଯେହେତୁ ଇଣ୍ଟରନେଟ୍ ଯୁଗ, ବର୍ତ୍ତମାନ ସମସ୍ତେ ଭିଡ଼ିଓ କଲ୍ରେ ପାଠ ପଢ଼ୁଛନ୍ତି, ଅଡ଼ିଓ କଲ୍ରେ ପାଠ ପଢ଼ୁଛନ୍ତି, ଆଉ ସେଇ ସମୟରେ ଯେତେବେଳେ ପୁସ୍ତକର ଚାହିଦା କମୁଛି ବୋଲି କୁହାଯାଉଛି, ସେ ସମୟରେ ଆପଣଙ୍କ ଭିତରେ ଏମିତି ଗୋଟିଏ ଚିନ୍ତାଧାରା କାହିଁକି ଆସିଲା ସାର୍?
ଆଜ୍ଞା, ଦେଖନ୍ତୁ, ବକୁଳ ଫାଉଣ୍ଡେସନ ଆମର ସବୁବେଳେ ଚେଷ୍ଟା ରହିଛି କେମିତି ପାଠକ ସୃଷ୍ଟି କରିବା, କେମିତି ପିଲାମାନଙ୍କୁ ବଡ଼ମାନଙ୍କୁ ବହି ମୁହାଁ କରିବା କି। ତ ସେଇଥିପାଇଁ ଆମେ ସବୁବେଳେ ଗୋଟେ ଚେଷ୍ଟା କରୁ କେମିତି ଆମେ ଯେମିତି ଦେଖିଛନ୍ତି କି ପାଠାଗାର ଚାରିଆଡ଼େ, ସେ ବସ୍ ଷ୍ଟାଣ୍ଡରେ ହେଲା କି ସେ ହାଟରେ ହେଲା କି ପାର୍କରେ ହେଲା, ଚାରିଆଡ଼େ ଆମେ ସେଟା କରୁଛୁ। ତ ବିଭିନ୍ନ ପ୍ରକାର ଆମର ଯେମିତି ଷ୍ଟୋରି ଟେଲିଂ ଇଭେଣ୍ଟସ୍ ଗୁଡ଼ା ବି ହୁଏ। ତ ଆଜି ଯେଉଁ ପୁସ୍ତକ ଦିବସ, ଆମେ ଚାହିଁଲୁ କି ଦେଖନ୍ତୁ, ଆମେ ସମସ୍ତେ ବାପା ମା ମାନେ କୁହନ୍ତି କି ଆମ ପିଲାମାନେ ଏତେ ପରସେଣ୍ଟେଜ୍ ପାଇଲେ, ଆମେ କି ପିଲାମାନେ ବି କୁହନ୍ତି ମୁଁ ସେତିକି ପରସେଣ୍ଟେଜ୍ ପାଇଲି। କେବେ ସେମାନେ ସେଇଟା ଗୋଟେ କମ୍ପିଟିସନ୍ ହିସାବରେ ନେଉଛନ୍ତି କି ମୁଁ କେତେ ବହି ପଢ଼ୁଛି। ତ ଆମେ ସେଥିପାଇଁ କହିଲୁ କି ଯେମିତି ମାରାଥନରେ ଗୋଟେ ଦେଖନ୍ତୁ, କିଛି ଗୋଟେ ଖେଳ ଆକାରରେ ହେଇଗଲେ ତାର ଗୋଟେ ମଜା ଆସେ, because ଗୋଟେ କମ୍ପିଟିଟିଭ୍ ସ୍ପିରିଟଟା ବି ଆସେ, ପ୍ଲସ୍ ଗୋଟେ ମଜାଟା ବି ଆସେ। ତ ସେଥିପାଇଁ ଆମେ ଭାବିଲୁ କି ଗୋଟେ ମାରାଥନ୍ କଲେ ଗୁଡ଼ାଏ ଲୋକ ଯେଉଁମାନେ ଆମ ଲାଇବ୍ରେରୀକୁ ଏମିତି ଖାଲିଟାରେ ବହି ପଢ଼ିବାକୁ ଆସୁନାହାନ୍ତି, ରିଡିଙ୍ଗ ମାରାଥନ୍, ତ ଏଇ ବହି ପଢ଼ିବାର ମାରାଥନ୍ ପାଇଁ ସେମାନେ ଆସିବେ।
ରିଡିଙ୍ଗ ମାରାଥନ।
ଆଉ ସେୟା ହିଁ ହେଲା। ଆଜି 100ରୁ ଉପରେ ପିଲା ଆଉ ତାଙ୍କ ବାପା ମା ତାଙ୍କୁ ନେଇକି ଆସିଛନ୍ତି ଏଇ ଖରାରେ। ଆପଣ ଭାବନ୍ତୁ ଯେଉଁ ଖରା ଚାଲିଛି ଏବେ, କିନ୍ତୁ ତା ଦେହରେ ନେଇକି ଆସିଛନ୍ତି। କ'ଣ ପାଇଁ ସେମାନେ ଚାହୁଁଥିଲେ। ଆଉ ବାପା ମା ମାନେ କହୁଛନ୍ତି କି ପିଲାମାନଙ୍କୁ ସେମାନେ ମାନେ ପୁରା ଚୁପଚାପ ହେଇକି ବହି ପଢ଼ିବାର ଏତେ ସମୟ ଧରି କେବେ ଦେଖିନାହାନ୍ତି। ଆଉ 12ଟା ବେଳୁ ଆସିକି ପିଲା ଏଇ ପର୍ଯ୍ୟନ୍ତ ବସିଛନ୍ତି, ଯେଉଁମାନେ ଯାଇନାହାନ୍ତି, ଗୁଡ଼ାଏ ଜଣ ସେମିତି ଅଛନ୍ତି। ତ ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
ସାର୍, ପିଲାଙ୍କ ଭିତରେ ଯେହେତୁ ପାଠ ପଢ଼ାକୁ ନେଇକି ଆଗ୍ରହ କମୁଛି, ପୁସ୍ତକ ପଢ଼ାକୁ ନେଇକି ଆଗ୍ରହ କମୁଛି, ସେଇଥିପାଇଁ ଏମିତି ଗୋଟେ ପ୍ରତିଯୋଗିତା ଆପଣ ଆଜି ଆୟୋଜନ କରିଛନ୍ତି। କିନ୍ତୁ କ'ଣ କ'ଣ ସବୁ ନିୟମ ରହିଛି? ପିଲା କେତେ ଘଣ୍ଟା ଧରି ପଢ଼ିଲେ ପୁରସ୍କାର ଜିତିପାରିବେ? ପିଲାଙ୍କ ଭିତରେ ଗୋଟେ ଆଗ୍ରହ ରହିଛି।
ଆଜ୍ଞା, ତ ମାରାଥନର ଦୁଇଟା ଜିନିଷ କି ଜଣେ ଚାହିଁଲେ ଖାଲି ପ୍ରତିଯୋଗିତାରେ ଭାଗ ନେଲା, ମାନେ ଯେମିତି ମୁଁ ମାରାଥନରେ ଗଲି, କିନ୍ତୁ ମୁଁ ପୁରା ମାରାଥନ କମ୍ପ୍ଲିଟ୍ କଲିନି, ମୁଁ ମୋର କଲି ସେଟା। କିନ୍ତୁ ମାରାଥନ କମ୍ପ୍ଲିଟ୍ କଲେ ତୁମକୁ ସାର୍ଟିଫିକେଟ୍ ମିଳିବ। ଆଉ କମ୍ପ୍ଲିଟ୍ କରିବା ମାନେ ହେଲା 3 ଘଣ୍ଟା ମିନିମମ୍ ତୁମେ ପଢ଼ିଥିବ। ହଁ, ଆଉ ଜିତିବା ପାଇଁ ହେଲେ ତୁମେ ଯେତେ ପଢ଼ିବ। ସେଥିପାଇଁ ଯିଏ 12ଟାରୁ ରହିଛି, 9ଟା ପର୍ଯ୍ୟନ୍ତ ରହୁଛି, ସେ ଜିତିବାର ବହୁତ ସମ୍ଭାବନା ଅଛି। ତ ସେଇ ହିସାବରେ ଆମେ ତାକୁ ତାପରେ ପୁରସ୍କୃତ କରିବୁ ଯେଉଁମାନେ ଜିତିଲେ, ପ୍ଲସ୍ ଯେଉଁମାନେ କମ୍ପ୍ଲିଟ୍ କଲେ ମାରାଥନ୍ ତାଙ୍କୁ ବି ସାର୍ଟିଫିକେଟ୍ ଦେବୁ। ଆଉ ଆମର ଭଲେଣ୍ଟିୟର୍ସ ରହିଛନ୍ତି ସବୁ ରୁମ୍ରେ, ସେମାନେ ଆକ୍ଚୁଆଲି ଦେଖୁଛନ୍ତି କି ପିଲାମାନେ ପଢ଼ୁଛନ୍ତି ନା ପଢ଼ୁନାହାନ୍ତି। ସେମାନେ ଯଦି ଖାଇବାକୁ ବି ବାହାରକୁ ଯାଉଛନ୍ତି, ତାଙ୍କର ସେଇଟା ଟାଇମ୍ ଆଉଟ୍ ହେଉଛି। ତ ପୁରା ସେଇଟା ଗୋଟେ, ଆଉ ତାଙ୍କୁ ପ୍ରଶ୍ନ ବି ପଚାରୁଛନ୍ତି କ'ଣ ପଢ଼ିଲେ, କ'ଣ ବୁଝିଲେ, କ'ଣ ଲାଗିଲା। ତ ଗୋଟେ ସିରିୟସ୍ ଆକାରରେ ଏଇଟା ହେଉଛି, ୟା ନୁହଁ କି ଖାଲି
ପିଲା ପୁରା 9 ଘଣ୍ଟା ଧରି ପଢ଼ୁଛନ୍ତି।
କିଛି ପିଲା ତ ପୁରା ପଢ଼ିଛନ୍ତି। ଅନେକ ପିଲା ତାଙ୍କ ବାପା ମା କାବା କି କ'ଣ 6 ଘଣ୍ଟା ଇଏ ତ ଫେରିବାକୁ ନାଁ ଗନ୍ଧ ନେଉନି, ତ ସେମିତି ବି ହେଇଛି।
ନିହାତି ଭାବରେ ଆମେ କିଛି ପିଲାଙ୍କ ସହିତ ମଧ୍ୟ କଥା ହେବା, ଯେଉଁ ପିଲାମାନେ ଘଣ୍ଟା ଘଣ୍ଟା ଧରି ପଢ଼ିଛନ୍ତି। ଜଣେ ମୋ ସହିତ ଜଣେ ପିଲା ମଧ୍ୟ ଅଛନ୍ତି।
ତାଙ୍କ ସହିତ ଆମେ କଥା ହେବା। ଦେଖନ୍ତୁ ଆପଣ, ସେ ମଧ୍ୟ ବର୍ତ୍ତମାନ ପଢ଼ୁଛନ୍ତି। ଆପଣ ଦିନ ଦୁଇ ପହରୁ ଏମିତି ପଢ଼ୁଛନ୍ତି, 12ଟାରୁ ପଢ଼ୁଛନ୍ତି, ଘଣ୍ଟା ଘଣ୍ଟା ଧରି ଜଣେ ପଢ଼ିବା ସମ୍ଭବ କି? ଏମିତି ଗୋଟିଏ ଚିନ୍ତାଧାରା ଆମ ଭିତରେ ରହିଛି ଯେ ଜଣେ ବେଶୀ ସମୟ ପଢ଼ିବା ଦ୍ୱାରା ବିରକ୍ତି ଭାବ ପ୍ରକାଶ ପାଏ। କିନ୍ତୁ ଆପଣ ଆଜି ଏତେ ସମୟ ଧରି କେମିତି ପଢ଼ୁଛନ୍ତି?
ଯେତେବେଳେ ମୁଁ ପଢ଼ିବା ଆରମ୍ଭ କଲି, ସେତେବେଳେ ପ୍ରକୃତରେ ମୋତେ ଯାହା ବି ହେଲେ ଟିକେ ଲାଗୁଥିଲା ଅଳସୁଆ, କିନ୍ତୁ ପଢ଼ିବା କଣ୍ଟିନ୍ୟୁ କରିବା ସଙ୍ଗେ ସଙ୍ଗେ ଯେତେ ମୁଁ ଆଗକୁ ଆଗକୁ ପଢ଼ିଲି, ଯେତେ ବହି ଗୁଡ଼ାକ ଗୋଟେ ଗୋଟେ ବହି ସରିଗଲାଣି ଆଜି, ତ ସେତେ ହିଁ ଇଣ୍ଟରେଷ୍ଟ ବଢ଼ି ବଢ଼ି ଯାଉଛି ଆଉ ଏମିତି କିଛି ବିରକ୍ତି ଭାବ ବି ଆଉ ଲାଗୁନାହିଁ।
ଆପଣ ଆଜି କେତେଟା ବହି ପଢ଼ି ସାରିଲେଣି?
ମୁଁ 3ଟା ବହି ପଢ଼ି ସାରିଲିଣି, ଏଇଟା ମୋର ଫୋର୍ଥ ବହି।
ଆଜି ଆପଣ ପୁରସ୍କାର ଜିତିବେ ବୋଲି ଭାବୁଛନ୍ତି?
ନାଇଁ, ସେଇଟା ତ ସମ୍ଭବ ନୁହେଁ, କିନ୍ତୁ ମୁଁ ମାରାଥନ୍ କମ୍ପ୍ଲିଟ୍ କଲି, କିନ୍ତୁ ଯେହେତୁ ମୁଁ ଏତେ ସକାଳୁ ଆସିନାହିଁ, ମାନେ 12ଟାରୁ ଆସିନି, ତ ସେଥିପାଇଁ ପୁରସ୍କାର ତ ପାଇବିନି, କିନ୍ତୁ ମ୍ୟାରାଥନ୍ଟା କମ୍ପ୍ଲିଟ୍ କରିବି।
ରିଡିଙ୍ଗ ମାରାଥନ, ଇଏ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି?
ହଁ, ଏଇଟା ଗୋଟେ ନୂଆ କନସେପ୍ଟ, ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ଆଉ ବହୁତ ଭଲ ଇନିସିଏଟିଭ୍ ଏଇଟା ପିଲାମାନଙ୍କୁ ପଢ଼େଇବା ପାଇଁ। ପିଲାମାନଙ୍କର ରିଡ଼ିଂ ଆବିଲିଟି, ଯେଉଁଟାକି ଆଜିକା ଡେଟ୍ରେ ସବୁ ଅନଲାଇନ୍ ହେଇଗଲାଣି ଯେମିତି ଆପଣ କହୁଥିଲେ, ତ ରିଡ଼ିଂ ଆବିଲିଟି ବଢ଼େଇବା ପାଇଁ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍।
ଆପଣ ଶୁଣୁଛନ୍ତି ଯେ ପିଲାମାନେ ମଧ୍ୟ କେମିତି ପ୍ରତିକ୍ରିୟା ରଖୁଛନ୍ତି ଯେ ବର୍ତ୍ତମାନ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ବକୁଳ ଫାଉଣ୍ଡେସନ ତରଫରୁ, ବକୁଳ ଲାଇବ୍ରେରୀ ତରଫରୁ ଏମିତି ଗୋଟିଏ ନିଆରା ପ୍ରୟାସ କରାଯାଇଛି ଏବଂ ଘଣ୍ଟା ଘଣ୍ଟା ଧରି ପିଲା ଆଜି ବହି ପଢ଼ୁଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ପିଲାମାନଙ୍କର ଅଭିଭାବକମାନଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ଯେ ଯେଉଁ ପିଲା ଘଣ୍ଟା ଘଣ୍ଟା ଧରି ଘରେ ମୋବାଇଲ ଦେଖେ, ସିଏ କିନ୍ତୁ ଏ ପ୍ରତିଯୋଗିତାରେ ଭାଗ ନେବା ପରେ, ରିଡ଼ିଂ ମାରାଥନରେ ଭାଗ ନେବା ପରେ ଆଜି ଘଣ୍ଟା ଘଣ୍ଟା ଧରି ବହି ପଢ଼ୁଛନ୍ତି। ଆଜି ପାଖାପାଖି 9 ଘଣ୍ଟା ଧରି ମଧ୍ୟ କିଛି ପିଲା ବହି ପଢ଼ିଛନ୍ତି, ସେମାନେ ମଧ୍ୟ ପୁରସ୍କାର ପାଇବେ। ତ ଏମିତି ଗୋଟିଏ ନିଆରା କାର୍ଯ୍ୟ ପାଇଁ, ନିଆରା ଉଦ୍ୟମ ପାଇଁ ସବୁଆଡ଼ୁ ବର୍ତ୍ତମାନ ବକୁଳ ଲାଇବ୍ରେରୀକୁ ଗୋଟିଏ ଶୁଭେଚ୍ଛା ମଧ୍ୟ ଦିଆଯାଉଛି। ସମସ୍ତେ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ବେଶ ଖୁସି ଅଛନ୍ତି, ଯେହେତୁ ପାଠ ପ୍ରତି ବା ପଢ଼ା ପ୍ରତି ଗୋଟିଏ ଆଗ୍ରହ ସୃଷ୍ଟି କରିବା ପାଇଁ ବକୁଳ ଲାଇବ୍ରେରୀ ଏଭଳି ଭାବରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନନ୍ତଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।